ଅନୁଗୋଳ ମାରୱାଡି ଧର୍ମଶାଳାଠାରେ ଆମ ଆଦମୀ ପାର୍ଟି ଅନୁଗୋଳ ପକ୍ଷରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ।
ଆମ୍ ଆଦମୀ ପାର୍ଟି ଅନୁଗୋଳ ଜିଲ୍ଲାରେ ଆଜି କର୍ମୀ ସମ୍ମିଳନୀ ମାଧ୍ୟମରେ ବିଜୁଳି ଆନ୍ଦୋଳନର ସମୀକ୍ଷା କରିଛି। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ବିଗତ ଏକ ମାସ ହେଲାଣି ଆମେମାନେ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଆନ୍ଦୋଳନ ଜାରି ରଖିଛୁ।
ଦିଲ୍ଲୀରେ ଥିବା ଆମ ଆଦମୀ ପାର୍ଟି ସରକାରଙ୍କ ସହିତ ଓଡ଼ିଶାରେ ଥିବା ବିଜେଡି ସରକାର ଓ ଦେଶରେ ଥିବା ବିଜେପି ସରକାର କରିଥିବା ଋଣ ଉପରେ ତୁଳନା କରିଥିଲେ। ଆପ୍ ସରକାରରେ ବିଭିନ୍ନ ସଫଳତା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ରିହାତି ପାଇଁ ଆମ ଆଦମୀ ପାର୍ଟି ପକ୍ଷରୁ ବହୁବାର ଦାବି କରି ଆସୁଛି। ବିଶେଷ କରି ବିଜୁଳି, ଶିକ୍ଷା, କୃଷି ଓ ସ୍ୱାସ୍ଥ୍ୟ ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଓଡ଼ିଶାରେ ପ୍ରତ୍ୟେକ ଘର ଘର ବୁଲି ପ୍ରତ୍ୟେକ ଲୋକଙ୍କୁ ଅବଗତ କରାଇବା ପାଇଁ ରାଜ୍ୟ ଆବାହକ ଶ୍ରୀ ମହାପାତ୍ର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆମର ବର୍ତ୍ତମାନ ସାରା ଓଡ଼ିଶାରେ 200 ୟୁନିଟ୍ ବିଜୁଳି ଦେୟମୁକ୍ତ ହେଉ ବୋଲି ଆମର ଗୋଟେ ଦାବି ଚାଲିଛି, ଯେଉଁଟା ଆମେ ଲୋକମାନଙ୍କର ମତାମତ ସଂଗ୍ରହ
ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଆବାହକ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାରୁ ପ୍ରାୟ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।